ନମସ୍କାର ବନ୍ଧୁଗଣ। ତେବେ ମହାଦେବଙ୍କ ପୂଜା ଆରାଧନା ଭକ୍ତିର ସହିତ କରିଲେ ଜୀବନରେ ସବୁ ଇଚ୍ଛା ପୂରଣ ହୁଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁଣ୍ଡଳୀ ଗ୍ରହମାନଙ୍କ ସ୍ଥିତି ପରିବର୍ତ୍ତନ ହେଲେ ରାଶିମାନଙ୍କ ପରିବର୍ତ୍ତନ ହୋଇଥାଏ ଏବଂ ରାଶିର କୁଣ୍ଡଳୀରେ ଯେଉଁ ଦୋଷ ଲାଗିଥାଏ, ସେଥିମଧ୍ୟରୁ ଅନ୍ୟତମ ହେଲା କାଳସର୍ପ ଯୋଗ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଏହି ମହାସଂଯୋଗ 333 ବର୍ଷ ପରେ ଘଟୁଛି। ଏଥିଯୋଗୁଁ କିଛି ରାଶିମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ତେବେ ଆସନ୍ତୁ ଜାଣିନେବା ସେହି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଜୀବନ ଆଜିଠାରୁ ଖୁସିରେ ରହିବାକୁ ଯାଉଛି। ଏହି ରାଶିର ଲୋକମାନେ ପୂର୍ବରୁ ଯେଉଁ ଯୋଜନା ପ୍ରସ୍ତୁତ କରି ରଖିଛନ୍ତି, ତାହା କାର୍ଯ୍ୟକାରୀ କରିପାରିବେ। ଚାକିରି କ୍ଷେତ୍ରରେ ଆପଣମାନେ ଉଚ୍ଚ ପଦ ହାସଲ କରିପାରିବେ ଏବଂ ଅଧିକାରୀଙ୍କ ସହଯୋଗ ପାଇବେ। ସମାଜରେ ମାନସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣମାନେ ନିଜର କାମକୁ ନେଇ ଧୈର୍ଯ୍ୟ ରଖନ୍ତୁ। ଆପଣମାନେ କୌଣସି କାମ ବିଷୟରେ ଅଧିକ ଜାଣିବା ପାଇଁ ଚେଷ୍ଟା କରିବେ। ପରିବାର ଲୋକମାନେ ଆପଣମାନଙ୍କ ଉପରେ ଖୁସି ରହିବେ। ଦୂର ସ୍ଥାନକୁ ଯାତ୍ରା କରିବେ। ଘର ପରିବାରରେ ନୂଆ ଜିନିଷର ଆଗମନ ହୋଇପାରେ, ଯାହାଦ୍ୱାରା ସୁଖ ଶାନ୍ତିର ବାତାବରଣ ଘରେ ରହିବ। ବୈବାହିକ ଜୀବନରେ ମଧୁରତା ଆସିବା ସହ ଜୀବନସାଥୀଙ୍କ ସହ ରୋମାନ୍ସ କରିବାର ସୁଯୋଗ ପାଇବେ। ଯେଉଁ ସବୁ ସମସ୍ୟା ଲାଗି ରହିଥିଲା, ତାହା ଦୂର ହେବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଆପଣ ନିଜର କାମକୁ ନେଇ ଧୈର୍ଯ୍ୟ ରଖନ୍ତୁ। ଆପଣ କୌଣସି ବିଷୟରେ ଅଧିକ କଥା ଜାଣିବାକୁ ଇଚ୍ଛା କରିବେ। ପରିବାର ଲୋକେ ଆପଣଙ୍କ ଉପରେ ଖୁସି ରହିବେ। ଦୂର ସ୍ଥାନକୁ ଯାତ୍ରା କରିବେ। ଘର ପରିବାରରେ ନୂଆ ଜିନିଷର ଆଗମନ ହୋଇପାରେ, ଯାହାଦ୍ୱାରା ଘରେ ସୁଖ ଶାନ୍ତିର ବାତାବରଣ ରହିବ। ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ଦୂର ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଅଧିକ ଧନ ଲାଭ କରିବେ। ନିଜର ପ୍ରିୟଜନଙ୍କ ସହ ଆପଣ ମନ କଥା ସେୟାର କରିବେ। ନିବେଶ କରିବା ପାଇଁ ସମୟ ଅନୁକୂଳ ରହିବ। ଆପଣ ବଡ଼ ନିବେଶ କରିବା ପୂର୍ବରୁ ବିଚାର କରନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ଅନୁକୂଳ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ତେବେ ଅଟକି ରହିଥିବା କାମ ପୂରା ହେବ। ଦୁଇଗୁଣା ଧନ ଲାଭ କରିବେ। ଆପଣଙ୍କ ଜୀବନରେ ଅନେକ ସାରା ଖୁସି ଆସିବାକୁ ଯାଉଛି, ଯାହାର ଅପେକ୍ଷାରେ ଆପଣ ଥିଲେ। ତେବେ ଆମେ ଯେଉଁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହୁଛୁ, ସେମାନେ ହେଲେ ମେଷ ରାଶି, ତୁଳା ରାଶି, କନ୍ୟା ରାଶି, କୁମ୍ଭ ରାଶି, ମୀନ ରାଶି ଏବଂ ମିଥୁନ ରାଶି।